ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଦିନଯାକର କ'ଣ ମୁଁ କରୁଛି, ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଆପଣମାନେ ମୋତେ ଭଲ ପାଉଥାନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଆଉ କିଛି ନୂଆ ନୂଆ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଆଜି ଦିନ ଯାକର କ'ଣ କ'ଣ ମୋର କାମ ରହିଛି, ଏ ଭିଡ଼ିଓରେ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ୱାସିଂ ମେସିନ୍ରେ କପଡ଼ା ତକ ପକାଇବି। କପଡ଼ା ଗୁଡ଼ାକ ସବୁ ମଇଳା ହେଇକି ପଡ଼ିଛି। କପଡ଼ା ଯେହେତୁ ସବୁ ମଇଳା ହେଇଯାଇଛି, ତ ତାକୁ ମେସିନ୍ରେ ପକାଇକି ଟିକେ ସଫା କରିଦେବା। ଛୋଟୁ କେମିତି ଚିଲ୍ଲଉଛି ତ। I I I I ବାବୁ, କଣ ହେଲା କି ବାବୁ? ବାବୁର କଣ ହେଲା କି? ଏଇ ବାବୁର କଣ ହେଲା କି? ଧନର ସର୍ଫ ଟିକେ ଦେବା। ସର୍ଫ ପକେଇଦେବା ଟିକେ ସର୍ଫ। କପଡ଼ା ସବୁ ପକେଇ ସାରିଲି, ଏବେ ଷ୍ଟାର୍ଟ କରିଦେବା। ଚલો ପ୍ଲେ। କପଡ଼ା ଏବେ ହେଇଗଲା, ଛାତକୁ ନେଇକି ଯିବି ଶୁଖେଇବା ପାଇଁ। ଏବେ ଆସିଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ।
ମାମା, ମୁଁ କହିବି।
ଧ କପଡ଼ା ଶୁଖେଇବି ଦେଖ।
କପଡ଼ା ଶୁଖେଇଲେ ମାମା।
ମାମା ତାଙ୍କର କପଡ଼ା ଶୁଖେଇଲେ, ନାଇଁ କି? ନାଇଁ କି ଧନ?
ହଁ, କପଡ଼ା ଶୁଖେଇଲ ତମେ। ମାମା କପଡ଼ା କହୁନି, ଯେତେବେଳେ ଆସିଲେ କପଡ଼ା ଶୁଖଉ ନାହାନ୍ତି, ସେତେବେଳେ କପଡ଼ା ଶୁଖଉଛନ୍ତି। ଆଉ ଆସିଲେ ପୁଅ ତେଲ ଲଗେଇକି ଗାଧେଇ ସାରିକି କ୍ରିମ୍ ଲଗାଉଛି।
ମାର୍କେଟ ଯାଇଥିଲି ତ ଜିଅନ୍ତା ମାଛ ଦେଖିଲି, ତ ସେଥିପାଇଁ ମାଛ ନେଇ ଆସିଲି। ମାଛରେ ଲୋଭ ହେଲା ତ ମାଛ ନେଇ ଆସିଲି। ତ ମାଛଟାକୁ ମୁଁ ଭାଜିବି ଆଉ ଚିକେନ୍ ବି ଆଣିଛି, ଦୁଇଟା ଯାକ ହେବ ଆଜି। ହାଏ, ଆଜି ଯେହେତୁ ଅଛି ୱେଡନେସଡେ, ବୁଧବାର ଅଛି, ତ ଆଜି ହେଲା ଆମିଷର ବାର। ତ ସମସ୍ତଙ୍କ ଘରେ ନିଶ୍ଚିନ୍ତ ଆଜି ମାଛ, ଚିକେନ୍ ଯାହା ବି ହଉ, ଆଜି ଯେମିତି ହେଲେ ବି ଆମିଷ ହେଇଥିବ। ତ ମୋର ଆଜି ମୁଁ ବନେଇଛି ଆମିଷରେ, ଆଜି ମୋର ଚିକେନ୍ ବି ହେଇଛି, ଆମର ମାଛ ବି କରିଛି, ମାଛ ଭାଜିଛି, ଚିକେନଟା ବି ବନେଇଛି। ଯେହେତୁ ଝିଅ ଖାଇପାରେନି ମାଛରେ, ବହୁତ ମାଛରେ ଟିକେ କଣ୍ଟା ରହିଥାଏ, ଝିଅ ଖାଇପାରେନି, ସେଥିପାଇଁ ମୁଁ ତା ପାଇଁ ଟିକେ ଚିକେନ୍ କରିଛି। ଅଲରେଡ଼ି ମୋର ଭାତଟା ହେଇସାରିଲାଣି, ଭାତଟା ପୁରା ରେଡ଼ି ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ଭଜା ଆଳୁ ବିନ୍ସ ଭାଜିଛି, ଆଉ ଭାଜିଛି ଛୁଇଁ, କାଙ୍କଣ ଆଉ ବାଇଗଣ ଭଜା। ଏପଟେ ଦେଖନ୍ତୁ, ଡାଲିଟା ଆମର ହେଇଗଲାଣି, ସିଟି ମାରିଲାଣି। ତ ଏପଟେ ଚିକେନ୍ କଷାଇବା ପାଇଁ କଡ଼େଇଟା ବସେଇଛି, କଡ଼େଇଟା ବି ଗରମ ହେଇଗଲାଣି। କଡ଼େଇରେ ମୁଁ କିଛି ତେଲ ଟିକେ ନେବି। ତେଲ ଟିକେ ନେଲି, ତେଲଟାକୁ ତାତିବା, ଗରମ ହେବା ପାଇଁ ରଖିଦେବା। ଡାଲିଟା ସିଟି ମାରିକି ରେଡ଼ି ହେଇଗଲାଣି, ଖାଲି ଛୁଙ୍କଟା ଦେବି ଡାଲିରେ। ଚିକେନଟା ମୁଁ ଧୋଇକି ରଖିଦେଇଛି। ମାଛ ଟିକେ ଧୋଇଦେବି। ମାଛ ମାଛ ମାଛ।
Veg special day. ଏପଟରେ ତେଲଟା ବି ଗରମ ହେଇ ଆସିଲାଣି। ଟିକେ ଜିରା ପକେଇଲି, ଫୁଟଣ। ତାପରେ ଫୁଟିଗଲା। ତାପରେ କାଟିକି ପିଆଜ ରଖିଥିଲି, ପିଆଜଟା ଟିକେ ପକେଇଲି। ପିଆଜଟିକୁ ଭଲ ଭାବରେ ଭାଜିବା, ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏପଟେ ମାଛରେ ଲୁଣ ହଳଦୀ ପକେଇକି ରଖିଦେଲି। ଭଲ କି ଟିକେ ଗୋଳେଇଦେବା। ମାଛ ଲୁଣ ହଳଦୀ ପଡ଼ି ରେଡ଼ି। ଜିଅନ୍ତା ରୋହି କାହାର ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ତା ଦେହରେ ପକେଇଲି ଟିକେ ତେଜପତ୍ର। ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବା। ଡାଲି ଛୁଙ୍କ ପାଇଁ ମୁଁ ବସେଇଛି କଢ଼େଇ। ଟିକେ ଅଳ୍ପ ତେଲ ନେବି, ଡାଲିଟା ଛୁଙ୍କ କରିବି। ପିଆଜଟା ଭାଜି ହେଇଗଲାଣି, ବ୍ରାଉନ୍ ଦେଖାଗଲାଣି। ମସଲା ପେଷ୍ଟ ଟିକେ ଏଥିରେ ଦେବି। ତେଲଟା ଗରମ ହେଇଗଲାଣି, ତା ଦେହରେ ଟିକେ ମୁଁ ସୋରିଷ ଆଉ ଜିରା ଟିକେ ଫୁଟେଇଦେଲି। ଲଙ୍କା ପିଆଜ ପକେଇବିନି, କାହିଁକିନା ପୁଅ ଖାଇବ, ସେଥିପାଇଁ ଲଙ୍କା ଆଉ ପିଆଜ ମୁଁ ଫୁଟାଏନି। ଜିରା ସୋରିଷ ବାଟିକି ପକେଇବି। ତା ଦେହରେ ଡାଲି ପକେଇଦେଲି। ଡାଲିଟା ରେଡ଼ି, ଟିକେ ଫୁଟି ଆସିଲାଣି। ଛୁଙ୍କ ହେଇଗଲା ଡାଲି, ଡାଲିଟା ହେଇଗଲା। ଏପଟରେ ଚିକେନଟା ମସଲା କିଛି ମୁଁ ଆଳୁ କାଟିକି ରଖିଥିଲି। ପ୍ରାୟତଃ ଭାଜିକି ଆଳୁ ଚିକେନରେ ଦିଅନ୍ତି, କିନ୍ତୁ ମୁଁ କଞ୍ଚା ଆଳୁଟା ପକାଉଛି। ଆଳୁଟା ଭଲ ଭାବରେ କଷେଇଦେବା। ତାପରେ ଦେଲି ଚିକେନଟା ପକେଇଲି। ଏବେ ଏଥିରେ ମୁଁ ଟିକେ ହଳଦୀ, ଲୁଣ ଟିକେ ପକେଇବି। ତାପରେ ପକେଇଦେବି ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର। ତାକୁ ତାପରେ ଭଲକରି କଷେଇବା। ଏବେ ତା ଦେହରେ ଟିକେ ମୁଁ ଚିକେନ୍ ମସଲା ପକେଇବି। ଚିକେନ୍ ମସଲା ପକେଇକି ତାପରେ ତାକୁ ଟିକେ କଷେଇଦେବା। ଚିକେନ୍ ମସଲା ପକେଇ ସାରିକି ତାପରେ ତାକୁ ଟିକେ ମୁଁ ଢକ୍କଣ ଘୋଡ଼େଇ ଦେଉଛି। ପଟେ ମାଛ ଭାଜିବା, ତ ଟିକେ ତେଲ ନେଇଯିବି, ମାଛ ଟିକେ ଭାଜିବା। ମାଛଟା ଭଜା ହବ, ଚିକେନଟା ହବ। ମାଛଟା ବସେଇଛି। ଚିକେନଟା ବି ହେଉଛି। ଚିକେନଟା ଏବେ ଫୁଟିଲାଣି, ସେଥିରେ ମୁଁ ଟିକେ ଗରମ ମସଲା ପକେଇ ଦେଉଛି। ଖାଇବା ସାଙ୍ଗମାନେ ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ଖାଇବା ତ ରେଡ଼ି ହେଇଗଲା, ଦେଖନ୍ତୁ ଖାଇବାର ଥାଳି, ସ୍ପେଶିଆଲ ନନଭେଜ୍ ଥାଳି ଦେଖନ୍ତୁ। ମୁଁ ଏବେ ଖାଇବା ଆରମ୍ଭ କରୁଛି। ତାହେଲେ ଭଜା, ମାଛ, ଚିକେନ୍, ଚିକେନ୍। ମସ୍ତ ଅଛି। ଖାଇବା ସାରି ଆମେ ଚାଲିଲୁ ଶୋଇବା ପାଇଁ। ଦେଖନ୍ତୁ ବାବୁ କେମିତି ହେଉଛି, ଛୋଟୁ ଶୋଇବ, ତାକୁ ନିଦ ଲାଗିଲାଣି ଆଉ ସେ ବ୍ୟସ୍ତ ହୋଇ ପଡ଼ିଲାଣି ଶୋଇବା ପାଇଁ। ଆପଣମାନେ ଭିଡ଼ିଓଟି ଦେଖିବେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାରଟେ ବି କରିବେ। ଆଉ ଫିର ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye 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 Chhotu, bye bye କର, ବାଏ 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 କରିଦିଅନି, ବାଏ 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 କରିଦେଲ ବାବା, ବାବାରେ ବାଏ କରିଦେଲ, ବାଏ କରିଦେଲ। ତମକୁ ସମସ୍ତେ ଦେଖୁଛନ୍ତି, ବାଏ କରିଦେବ, ବାଏ କରିଦେବ, ବାଏ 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 ବାଏ।